ଏଇ ଶାଗଟି ମୁଁ ନେଇ ଆସିଛି ପିଡଙ୍ଗ ଶାଗ, ଯାହାକି ପିତା ଅଂଶ ଟିକେ ଅଛି, ବହୁତ ବଢ଼ିଆ ଲାଗିବ। ବିନା ରସୁଣରେ ଆଜି ଭଜା ଯିବ। ଆପଣମାନେ ଦେଖିକିଣି, ତାହା ବି ପୁଣି ଚୁଲିରେ ଦେଖିପାରୁଥିବେ। ଏଠି ଅଧା କିଲା ପିତା ଶାଗ ମାନେ ପିଡଙ୍ଗ ଶାଗ ନେଇ ଆସିଛୁ। ତାକୁ ଆମେ ଏବେ ପରିଷ୍କାର କରି ବାଛି ନେବା। ଘାସ ତା ଦେହରେ ଅଛି, ଘାସ ଗୁଡ଼ାକ ବାଛି ନେବା। ଦେଖିପାରୁଥିବେ, ଏଇ ଗୋଟେ ଘାସ ମୁଁ ବାହାର କଲି। ଏମିତି କରିକି ଆମେ ସବୁ ଗୁଡ଼ାକ ଘାସ ଏମିତି ବାହାର କରିନେବା, ତାପରେ ଧୋଇ ଆଣିବା। ଏଠି ଦେଖିପାରୁଥିବେ ପୁରା ଓଦା ଅଛି, ଧୋଇ ଆଣିବା। ଧୋଇ ଆଣି ଆପଣମାନେ କିଛି ସମୟ ରଖିଦେବେ। ଇଏ ଧୋଇ ଆଣି ଆମେ ବନଉଛୁ। ଆପଣମାନେ କିଛି ସମୟ ରଖିଦେବେ, ଯେମିତି ତା'ର ପାଣିଟା ପୁରା ବଢ଼ିଆ ସେ ଲେଙ୍ଗୁଡ଼ି ଯିବ, ତାପରେ ଯାଇ କାଟିବେ। ଏଠି ଆମେ କାଟି ନେଲୁ। ଦେଖିପାରୁଥିବେ, ପନିକିରେ ଜୋରଦାର ଭାବେ କାଟୁଛନ୍ତି। କେତେ ବଢ଼ିଆ ସେ ପୁରା ଚୁନଚୁନି କରିକିନି, ପୁରା ମାଇନ୍ ମାଇନ୍ ପୁରା ବଢ଼ିଆ ସେ କାଟି ନେଲେ। କାଟି ନେଇକି ଆମର ଏଇ ଶାଗ ଧୁଆ ପାଛିଆ ଗୋଟେ ଆମର ଥାଏ, ଦେଖିପାରୁଥିବେ, ଶାଗ ଧୁଆ ପାଛିଆରେ ଆମେ ରଖିଦେଲୁ। ଏଠି କଡ଼େଇ ବସେଇ ଦେଇଛେ, କଡ଼େଇ ତେଲ ଦେଇ ଦେଇଛେ। କଡ଼େଇରେ ତେଲ ଦେଇ ଦେଇକି ଗୋଟା ଲଙ୍କା ଆମେ ଦେଇଦେବା। ଗୋଟା ଲଙ୍କା ଦେଇସାରିକିନି ବିନା ରସୁଣରେ ପୁରା ଭଜା ଯିବ ଏ ଶାଗ। ରସୁଣ ନାହିଁ, ରସୁଣ ଯେହେତୁ ରେଟ୍, ରସୁଣ ନାହିଁ, ସେଥିପାଇଁ ବିନା ରସୁଣରେ ଭାଜିବା ପିଡଙ୍ଗ ଶାଗ। ଗୋଟା ଲଙ୍କା ଦେଇଦେଇ ଆମେ ଜିରା ଦେଇଦେବା ହାଫ୍ ଚାମଚ। ଜିରା ଦେଇକିନି ବଢ଼ିଆ ସେ ଜିରାଟା ଫୁଟିଲା ପରେ ଶାଗ ଦେଇଦେବା। ଚୁଲିରେ ଯେଉଁ ମଜା ଗ୍ୟାସ୍ରେ ଅଛି କି ନା ଆଉ କୌଣସି ଇଏରେ ଅଛି? ବହୁତ ବଢ଼ିଆ ଲାଗିବ ଚୁଲି ଯେଉଁ ରୋଷେଇଟା, ଚୁଲିରେ ଯେଉଁ ମଜା ଆସିବ। ଚୁଲିରେ ଟିକେ ଧୂଆଁ ହେଉଥିବ, ରନ୍ଧା ଚାଲିଥିବ, ଆଖି ଟିକେ ପୋଡ଼ୁଥିବ, ଏଣେ ଚୁଲି ରୋଷେଇ ବି ବହୁତ ବଢ଼ିଆ ଟେଷ୍ଟ ଆଣିବ, ବହୁତ ସୁନ୍ଦର ଲାଗିବ, ବହୁତ ବଢ଼ିଆ ମଧ୍ୟ ଲାଗିବ। ଦେଖିପାରୁଥିବେ, ଏଠି ଆମେ ଶାଗ ଗୁଡ଼ାକ ଦେଇଦେଲେ। ଶାଗ ଦେଇକିନି ଆମେ ଟିକେ ଓଲଟ ପାଲଟ କରି ଶାଗଟାକୁ ଭାଜି ନେବା। ଦେଖିପାରୁଥିବେ, ଏଠି ଶାଗ ପୁରା ତଳ ଶାଗ ଗୁଡ଼ା ସିଝି ଯାଇଛି କେମିତି, ଉପର ଶାଗ ସେମିତି ରହିଛି। ଏମିତି କରିକିନି ଆମେ ଖଡ଼ିକାରେ ଏପଟ ସେପଟ କରିକିନି ଭାଜି ନେବା। ଭାଜି ନେଲା ପରେ ଦେଖିପାରୁଥିବେ, ଶାଗ ପୁରା ଏଠି ଆମର ସ୍ମୁଥ୍ ବା ମଉଳି ଗଲାଣି ବା ନରମ ଗଲାଣି, ନରମ ବି ହେଇଗଲାଣି। ଏବେ ଆମେ କ'ଣ କରିବା ନା ସ୍ୱାଦ ଅନୁସାରେ ଦେଇଦେବା ଲୁଣ। 2ରୁ 3 ମିନିଟ୍ ଏମିତି ଭାଜିବା, ବେଶୀ ଭାଜିବାନି, ବେଶୀ ଭାଜିଲେ କଡ଼କ ହେଇଯିବ, ଭଲ ଲାଗିବନି। 2ରୁ 3 ମିନିଟ୍ ଏମିତି ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟିକେ ସିଝିଗଲା ପରେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ମିକ୍ସ କରିକି ତାକୁ ଆମେ ଏବେ ଭାଜି ନେବା। କେତେ ବଢ଼ିଆ ବାମ୍ଫ ଆସୁଛି, କେତେ ସୁନ୍ଦର ବି ହେଇଛି ଶାଗ ଭଜାଟି। ପୁରା ଗରମ ଗରମ ଖାଇବ ପଖାଳ ଭାତରେ। ଇଏ ପଖାଳ ଭାତରେ ଖିଆଯିବା ପାଇଁ ସକାଳୁ ଭଜା ହେଉଛି ଚୁଲିରେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବହୁତ ସୁନ୍ଦର ବି ଲାଗିବ। ଆପଣ ଏ ପିଡଙ୍ଗ ଶାଗ କେବେ ଖାଇଛନ୍ତି? ଟିକେ ଜଷ୍ଟ ଅଳ୍ପ ପିତିରି ପିତିରି ଲାଗେ, ବେଶୀ ପିତା ନୁହେଁ। ୟାର ଜଷ୍ଟ ପାଣି ଅଂଶ ବାହାରିଲାଣି। ଦେଖିପାରୁଥିବେ, ଶାଗ ଭଜା ପୁରା ଆମର ଏଠି ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଶାଗ ଭଜାଟି। ଆପଣ ଦେଖିକିନି ଜାଣିପାରୁଥିବେ କେତେ ବଢ଼ିଆ ଲାଗିବ, କେତେ ଟେଷ୍ଟି ଲାଗିବ, କେତେ ସୁନ୍ଦର ମଧ୍ୟ ହେଇଛି। ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଶାଗ ଭଜା ରେସିପିଟି ମୋର ନୁହେଁ, ପଡ଼ିଶା ଘର, ମୁଁ ତା ଭିଡ଼ିଓ ବନେଇ ଆଣିଛି। ଦେଖିପାରୁଥିବେ କେତେ ବଢ଼ିଆ ଶାଗ ଭଜା। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଦେଖାଯିବ ଗୋଟେ ନେକ୍ସଟ ଭିଡ଼ିଓରେ। ଆପଣଙ୍କ ଦିନ ଶୁଭମୟ ହେଉ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହୁଛି।